ନିର୍ବାଚନ ସରିବା ପରେ ବଢ଼ିଲା ତେଲ ଦର। ଦେଶର ଚାରି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ନିର୍ବାଚନ ପ୍ରକ୍ରିୟା ପ୍ରାୟ 2 ମାସ ଧରି ଚାଲିଥିଲା। ଏ ସମୟରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିନଥିଲା। ହେଲେ ନିର୍ବାଚନ ଫଳାଫଳର ଦିନକ ପରେ 2 ମାସର ବ୍ୟବଧାନ ପରେ ପୁଣି ତେଲ ଦର ବଢ଼ିଛି। ଦିଲ୍ଲୀ, ରାଜସ୍ଥାନ, ମଧ୍ୟପ୍ରଦେଶ ସମେତ ମୋଟ ପାଞ୍ଚଟି ରାଜ୍ୟରେ ତେଲ ଦର ବଢ଼ିଥିବା ସୂଚନା ମିଳିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 15 ପଇସା, ଡିଜେଲ ଲିଟର ପିଛା 18 ପଇସା ବଢ଼ିଛି। ଫଳରେ ଦିଲ୍ଲୀରେ ଏବେ ପେଟ୍ରୋଲ ଲିଟର ପିଛା 90 ଟଙ୍କା 55 ପଇସା, ଡିଜେଲ ଲିଟରକୁ 80 ଟଙ୍କା 91 ପଇସା ଦରରେ ବିକ୍ରି ହେଉଛି।
ଯାଉ ଭାଗ୍ୟ ଭଲ 50 ଟଙ୍କା ପଡ଼ିଲାଣି।
ନିର୍ବାଚନ ସରିବା ପରେ ବଢ଼ିଲା ତେଲ ଦର। ଦେଶର ଚାରି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ନିର୍ବାଚନ ପ୍ରକ୍ରିୟା ପ୍ରାୟ 2 ମାସ ଧରି ଚାଲିଥିଲା। ଏ ସମୟରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିନଥିଲା। ହେଲେ ନିର୍ବାଚନ ଫଳାଫଳର ଦିନକ ପରେ 2 ମାସର ବ୍ୟବଧାନ ପରେ ପୁଣି ତେଲ ଦର ବଢ଼ିଛି। ଦିଲ୍ଲୀ, ରାଜସ୍ଥାନ, ମଧ୍ୟପ୍ରଦେଶ ସମେତ ମୋଟ ପାଞ୍ଚଟି ରାଜ୍ୟରେ ତେଲ ଦର ବଢ଼ିଥିବା ସୂଚନା ମିଳିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 15 ପଇସା, ଡିଜେଲ ଲିଟର ପିଛା 18 ପଇସା ବଢ଼ିଛି। ଫଳରେ ଦିଲ୍ଲୀରେ ଏବେ ପେଟ୍ରୋଲ ଲିଟର ପିଛା 90 ଟଙ୍କା 55 ପଇସା, ଡିଜେଲ ଲିଟରକୁ 80 ଟଙ୍କା 91 ପଇସା ଦରରେ ବିକ୍ରି ହେଉଛି।
ଯାଉ ଭାଗ୍ୟ ଭଲ 50 ଟଙ୍କା ପଡ଼ିଲାଣି।